ଦେବଗଡ଼ ସହରରେ ପାନୀୟ ଜଳ ସମସ୍ୟା। ସହରର ଜନସଂଖ୍ୟା ଅନୁଯାୟୀ ଆବଶ୍ୟକ ଜଳଯୋଗାଣ ହୋଇପାରୁନି। ଜନସାଧାରଣ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ଦେବଗଡ଼ ସହରକୁ ପ୍ରଧାନପାଟ ଜଳପ୍ରପାତରୁ ପାନୀୟ ଜଳ ଯୋଗାଣ ହେଉଥିଲା। ଜନସଂଖ୍ୟା ବୃଦ୍ଧି ସହିତ ଜଳପ୍ରପାତର ଜଳଧାରା କମିଯିବା ଯୋଗୁଁ ଗଭୀର ନଳକୂପ ଖୋଳାଯାଇ ପାନୀୟ ଜଳ ଯୋଗାଣ କରାଯାଉଛି। ମାତ୍ର ଆବଶ୍ୟକତା ଅନୁଯାୟୀ ଜଳ ସଂଗ୍ରହ ହୋଇପାରୁନଥିବା ଯୋଗୁଁ ପାନୀୟ ଜଳ ଯୋଗାଣରେ ସମସ୍ୟା ଦେଖାଦେଇଛି।
ଦେବଗଡ଼ ଜିଲ୍ଲା ସଦର ମହକୁମା ଦେବଗଡ଼ ସହରରେ ଜଳ ସଙ୍କଟ। ପ୍ରଧାନପାଟ ଜଳପ୍ରପାତ ଶୁଖିଯିବା ଯୋଗୁଁ ପାନୀୟ ଜଳ ପାଇପାରୁନାହାନ୍ତି ଲୋକେ। ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସ୍ଥାନରେ ଗଭୀର ନଳକୂପ ଖୋଳାଯାଇ ପାନୀୟ ଜଳ ଯୋଗାଣ ହେଉଛି। ଏହା ମଧ୍ୟ ଆବଶ୍ୟକତାକୁ ପୂରଣ କରିପାରୁନାହିଁ। ସହରର ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡପୋଷ୍ଟ କରି ପ୍ରଧାନପାଟରୁ ଜଳ ଯୋଗାଣ ହେଉଥିବା ବେଳେ ଏବେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଗୁଡ଼ିକ ବନ୍ଦ କରିଦିଆଯାଇଛି। ଫଳରେ ରାସ୍ତାରେ ଯାଉଥିବା ଯାତ୍ରୀ ଟୋପାଏ ପିଇବା ପାଣି ପାଉନଥିବାର ଅଭିଯୋଗ କରୁଛନ୍ତି।
ଦେବଗଡ଼ରେ ଜଳ ସମସ୍ୟା ତ ବହୁତ ଏବେ ଚାଲିଛି। ଦେଖୁନ୍, ଫାଷ୍ଟ ଯେତେବେଳେ ଆମର ପ୍ରଧାନ ପାଟରୁ ଯେ ପାଣି ଆସୁଥିଲା ପାଇପ୍ ଦ୍ୱାରା, ସେଟା ବହୁତ ଠିକ୍ ଥିଲା। ଲେକିନ୍ ଏବେ ସେ ଜାଗାରେ ଶୁଖି ଆସିଲାଣି ବି ପାଣି, ଆଉ ପାଣି ଅସୁବିଧା ବହୁତ ଲୋକ ସମସ୍ୟା ସାମ୍ନା କରୁଛନ୍। ନୂଆ ପାଇପ୍ ଲାଇନ୍ ଯେଉଁ ଦଉଛନ୍ ଘରକୁ ଘର, ସେଟା ସବୁ ସ୍ୱାଗତ ଯୋଗ୍ୟ। ହେଲେ କ'ଣ ହେବ, ସେ ପାଣି କେବେ ଆସିବ, କେବେ ଲୋକ ପାଇବେ, ସେଥିରେ କିଛି ଠିକ୍ ଠିକଣା ନାହିଁ।
ଆଗ ବାହାରେ କଳ ଦେଉଥିଲେ, ସେ ଷ୍ଟାଣ୍ଡପୋଷ୍ଟମାନଙ୍କୁ ବି ବନ୍ଦ କରାହେଲା। ସେଥିପାଇଁ ଶୀଘ୍ର ପଦକ୍ଷେପ ନିଅନ୍ତୁ, ନଚେତ୍ ପାଣିର ସୁବିଧା କରନ୍ତୁ, ନହେଲେ ଆମେ ମହିଳାମାନେ ଏକଜୁଟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଜନସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଦେବଗଡ଼ ସହରରେ ମୋଟ 4800 ପାନୀୟ ଜଳ ଗ୍ରାହକ ଅଛନ୍ତି। ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ପ୍ରଧାନପାଟ ନିକଟରେ 2,50,000 ଲିଟରର ଗୋଟିଏ ଓଭରହେଡ୍ ଟ୍ୟାଙ୍କ ଏବଂ ପୁରୁଣାଗଡ଼ଠାରେ 50,000 ଲିଟରର ଗୋଟିଏ ଓଭରହେଡ୍ ଟ୍ୟାଙ୍କ ରହିଛି। ଦେବଗଡ଼ ସହରରେ ଜନସଂଖ୍ୟାକୁ ଦୃଷ୍ଟିରେ ରଖି 3.86 ମେଟ୍ରିକ୍ ଲିଟର ପାନୀୟ ଜଳ ଆବଶ୍ୟକ ଥିବାବେଳେ ବିଭିନ୍ନ ସ୍ରୋତରୁ 2.28 ମେଟ୍ରିକ୍ ଲିଟର ଜଳ ମିଳିପାରୁଛି। ଫଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି ବୋଲି ବିଭାଗୀୟ ଅଧିକାରୀ ସ୍ୱୀକାର କରିଛନ୍ତି। ସହରର ପାନୀୟ ଜଳ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ରାହ୍ମଣୀ ନଦୀରୁ ଜଳ ଯୋଗାଣ ପାଇଁ ପ୍ରସ୍ତାବ ରହିଥିବା ବେଳେ ଏହା କାର୍ଯ୍ୟକାରୀ କରାଗଲେ ସହରରେ ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି।
ପିଇବା ପାଣି ଅସୁବିଧା, ଗାଧୋଇବା ପାଇଁ ଅସୁବିଧା, ସବୁଥିରେ ସମସ୍ୟା ଦେଖାଦେଉଛି। ଦେବଗଡ଼ରେ ଏଭଳି ଆଗକୁ ପୂର୍ବରୁ ହେଉନଥିଲା। ବର୍ତ୍ତମାନ ଯେଉଁ ଯୋଜନା କରିଛନ୍ତି, ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିପାରୁନାହାନ୍ତି। ଯଦି ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଲୋକମାନେ ଆହୁରି ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ଆମ ଦେବଗଡ଼ ଟାଉନର ଜନସଂଖ୍ୟା ଅନୁଯାୟୀ ଆମକୁ 3.86 MLD ପାଣି ପ୍ରତ୍ୟେକ ଦିନ ଦରକାର। ତା ଏଗନେଷ୍ଟରେ ଆମେ ପ୍ରଧାନପାଟ ଯେଉଁ ଫଲ୍ ଅଛି ଏବଂ ବିଭିନ୍ନ ପ୍ରଡକ୍ସନ୍ ୱେଲ୍ରୁ ଆମେ 2.28 MLD ପାଣି ପାଉଛୁ। ୱାଟର ସପ୍ଲାଇ ପ୍ରୋଜେକ୍ଟ ଯେଉଁଟା ତିଳିବଣି ପାଇଁ ହେବ, ତାଙ୍କ ସହିତ ହେଇଛି, ସେମାନେ ଟେଣ୍ଡର କରିଛନ୍ତି। ଟେଣ୍ଡର ପରେ ଆମକୁ ଦେବଗଡ଼ ଟାଉନକୁ ସେମାନେ 3 MLD ପାଣି ଯୋଗାଇ ଦେବେ, ଯାହାଫଳରେ ଆମର ଯେଉଁ ପାଣି ସମସ୍ୟା ଅଛି ସେଇଟା ଦୂରୀଭୂତ ହୋଇପାରିବ।
ଦେବଗଡ଼ ସହରର ବର୍ଦ୍ଧିତ ଜନସଂଖ୍ୟା ଓ ଜଳ ସଙ୍କଟକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ କୋରଡ଼କୋଟ ଜଳପ୍ରପାତରୁ ଜଳ ଯୋଗାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ବ୍ରାହ୍ମଣୀ ନଦୀରୁ ଜଳ ଆଣି 4ଟି ନୂତନ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ସହରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ନିର୍ମାଣ ଶେଷ ହେଲେ ସହରରେ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିବ। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।